ମଦ୍ୟପକୁ ଦିନ ତମାମ ଗଛରେ ବାନ୍ଧି ରଖିଲେ ଗାଁ ଲୋକେ, ହାତ ଗୋଡ଼କୁ ଗଛରେ ବାନ୍ଧିଦେଲେ। ଏ ଦୃଶ୍ୟ କନ୍ଧମାଳ ଜିଲ୍ଲା କୋଟଗଡ ଥାନା ଖାରିନାଳ ଅଞ୍ଚଳର। ମଦ ପିଇ ଇଏ ପ୍ରତିଦିନ ସ୍ତ୍ରୀକୁ ପିଟୁଥିଲେ, ଗାଳିମନ୍ଦ କରୁଥିଲେ। ଗାଁ ଲୋକେ ପ୍ରତିବାଦ କଲେ ତାଙ୍କୁ ବି ଛାଡୁନଥିଲେ। ତେଣୁ ବାଧ୍ୟ ହୋଇ ଗାଁ ଲୋକେ ତାଙ୍କୁ ଏମିତି ଶାସ୍ତି ଦେଇଥିବା କହିଛନ୍ତି। ନ୍ୟୁଜ୍ 7ରେ ଏଇ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ବର୍ତ୍ତମାନ ଦେଖୁଛନ୍ତି, କିଭଳି ବନ୍ଧା ହୋଇଛନ୍ତି ନିଶାସକ୍ତ ବ୍ୟକ୍ତି ଜଣକ। ବନ୍ଧା ହେବା ପରେ ବି ନିଶା ଉତୁରି ନଥିଲା ଏବଂ ଗାଳିମନ୍ଦ କରିଥିଲେ। ନିଶାସକ୍ତ ବ୍ୟକ୍ତିଙ୍କର ନାଁ ଗୁନୁ ନାଏକ, ଘର କୋଟଗଡ ଥାନା ଖାରିନାଳ। ଶୁକ୍ରବାର ମଦ ପିଇ ସ୍ତ୍ରୀକୁ ମାଡ଼ ମାରିବା ସହ ଲୁଗାପଟାରେ ନିଆଁ ମଧ୍ୟ ଲଗାଇ ଦେଇଥିଲେ। ଶନିବାର ଦିନ ତମାମ ଗାଁ ଲୋକେ ତାଙ୍କୁ ଗଛରେ ବାନ୍ଧି ଦେଇଥିଲେ, ରାତି ହେବାରୁ ଖୋଲି ଦେଇଥିଲେ। ସୁନୀଲ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୁନୀଲ, ବର୍ତ୍ତମାନର ସ୍ଥିତି କଣ ଟିକେ କହିବେ?
ଦେଖନ୍ତୁ ମନୋଜ, ଏଇ ଯୋଉ ମଦ ପିଇକିରି ଯେ ସ୍ତ୍ରୀକୁ ଯୋୈତୁକ ନିର୍ଯାତନା ଆଉ ତା ସାଙ୍ଗକୁ ଗାଳିମନ୍ଦ କରୁଥିଲା ସେ ସବୁବେଳେ ରେଗୁଲାର, ସେ ଲୋକଟା ଯିଏକି କୋଟଗଡ ଥାନା ଅନ୍ତର୍ଗତ ଖାରିନାଳ ଗାଁର ସେ ଗୁନୁ ନାଏକ ତା ନାଁ। ଏପରିକି ଗ୍ରାମବାସୀ ମାନେ ଏହାର ବିରୋଧ କରିବାରୁ ଗ୍ରାମବାସୀ ମାନଙ୍କୁ ବି ସେ ଗାଳିଗୁଲଜ କରିବା ସହିତ ମାରଧର କରୁଥିଲା, ଯାହାଫଳରେ ଉତ୍ତ୍ୟକ୍ତ ଲୋକମାନେ କାଲି ତାକୁ ଗୋଡ ହାତ ବାନ୍ଧିବା ସହିତ ଗଛରେ ବି ବାନ୍ଧିକି ଦିନ ତମାମ ରଖିଥିଲେ, କାଳେ କିଏ ସୁଧୁରିବ କି ତାର ମାନସିକତାରେ ପରିବର୍ତ୍ତନ ଆସିବ, ସେଥିପାଇଁ ବାନ୍ଧିକି ରଖିଥିଲେ। କିନ୍ତୁ ରାତିରେ ଯେତେବେଳେ ବର୍ଷା ଆସିଲା ସେତେବେଳେ ତାକୁ ଖୋଲି ଦେଇଥିଲେ ଲୋକମାନେ, ଯାହା ତା ଘରକୁ ପଠେଇ ଦେଇଥିଲେ ସେମାନେ ଦୌଡ଼ି ଖୋଲି ଦେଇଥିଲେ। କିନ୍ତୁ ଏ ମାମଲା ଏଇ ସମ୍ପର୍କରେ କୌଣସି ଥାନା ବି ଏତଲା ଦିଆ ହେଇନି, ଯାହା ଆମେ ଖବର ନଉଥିଲୁ ମନୋଜ।
ସୁନୀଲ, ଇଏ ବ୍ୟକ୍ତି ଜଣକ କଣ କେବଳ ସେ ଗାଁରେ ଜଣେ ମଦ୍ୟପାନ କରନ୍ତି ଆଉ ଏଭଳି ଆଚରଣ କରନ୍ତି? ସୁନୀଲ,
ସେ ଗାଁରେ ମଦ ବିରୋଧୀ ଆନ୍ଦୋଳନ ଚାଲିଛି ବି, ଲୋକମାନେ ମଦକୁ ବନ୍ଦ କରୁଛନ୍ତି, ମହିଳାମାନେ ବି ସେଠି ଏକତ୍ରିତ ହେଇକରି ରାଲି ବି କରିଛନ୍ତି ମଦ ବିରୋଧୀ ସମ୍ପର୍କରେ ନେଇକରି ଅତୀତରେ ଖାରିନାଳ ଗାଁରେ। ଏଇ ଲୋକଟା ଯୋଉ ସେ ତାକୁ ବହୁତ ବୁଝେଇବା ସତ୍ତ୍ୱେ ବି ସେ ବୁଝୁନଥିଲା ଆଉ ସବୁଦିନ
ବର୍ତ୍ତମାନ ଏଭଳି ଦଣ୍ଡ ଗ୍ରାମବାସୀ ଦେବା ପରେ ସୁନୀଲ, ବର୍ତ୍ତମାନ
ସମସ୍ତ ଜିନିଷପତ୍ର ନେଇ ବିକ୍ରି କରିକି ସେ ମଦ ପିଉଥିଲା ମନୋଜ। ଏପରିକି ଗତକାଲି ରାତିରେ, ପରଦିନ ରାତିରେ, ଶୁକ୍ରବାର ବିଳମ୍ବିତ ରାତିରେ ନିଆଁ ଲଗେଇ ଦେଇଥିଲା, ତାର ସ୍ତ୍ରୀର ଲୁଗାପଟାରେ ନିଆଁ ଲଗେଇ ଦେଇଥିଲା, ଯାହାଫଳରେ ଲୋକ ରାଗି ଯାଇଥିଲେ ଆଉ ତାକୁ ବାନ୍ଧି ଦେଇଥିଲେ ସକାଳୁ ସକାଳୁ।
ବର୍ତ୍ତମାନ ଏଭଳି ଦଣ୍ଡ ଦେବା ପରେ ଗ୍ରାମବାସୀ ମାନେ ସେ ବ୍ୟକ୍ତି ଜଣଙ୍କ ବର୍ତ୍ତମାନ କଣ କହୁଛନ୍ତି, ଆଗକୁ ମଦ ପିଇବେ ନା ନାହିଁ?
ନାଇଁ, ତାଙ୍କର ଚରିତ୍ରରେ କେମିତି ପରିବର୍ତ୍ତନ ଆସିବ ତାକୁ ତ ବୁଝାଶୁଣା କରାଯାଉଥିଲା। ଏଇ ଯୋଉ ଘଟଣା ପରେ ବି ତାର ପରିବର୍ତ୍ତନ ଆସିବ ବୋଲି ତ ଗାଁ ଲୋକ ଭାବୁଛନ୍ତି, ଆଉ ତା ସ୍ତ୍ରୀ ବି ନିଜେ ବି ଆଶା ପ୍ରକଟ କରିଛି ଯେ ହୁଏତ ପରିବର୍ତ୍ତନ ଆସିବ, ସେ ମଦ ଛାଡ଼ିଦେବେ ଆଉ ସାଧାରଣ ଜୀବନ ଯାପନ କରିବେ, ପରିବାର କଥା ବୁଝିବେ ବୋଲି ସେ ଯାହା କହୁଥିଲେ। ତାଙ୍କ ସ୍ତ୍ରୀ ସହିତ ବି ଆମେ ଆଲୋଚନା କରୁଥିଲୁ, କୁନି ନାୟକ ଯିଏ ଅଛନ୍ତି ତାଙ୍କ ସ୍ତ୍ରୀ, ସେ ବି କହୁଥିଲେ। ଦେଖାଯାଉ ଆଗକୁ କଣ ହଉଛି, କିଛି ଜଣା ପଡିବ ମନୋଜ।
ବହୁତ ବହୁତ ଧନ୍ୟବାଦ ସୁନୀଲ ପଟ୍ଟନାୟକ ପ୍ରତିନିଧି। ଏବେ ବନ୍ଧା ହେଲେ ମଦୁଆ ମଦ ପିଇ ଏଭଳି ଗାଳି ଗୁଲଜ କରିବାରୁ, ଦୁର୍ବ୍ୟବହାର କରିବାରୁ, ନିଜ ସ୍ତ୍ରୀକୁ ପିଟିବାରୁ ଏବଂ ସ୍ତ୍ରୀର ଲୁଗାପଟାରେ ନିଆଁ ଲଗାଇ ଦେବାରୁ ଗ୍ରାମବାସୀମାନେ ଗୋଟିଏ ଦିନ ପୁରା ବାନ୍ଧିକି ରଖିଲେ ଗଛ ମୂଳେ। ଏବଂ ଯଦି ଚରିତ୍ରରେ ସୁଧାର ନ ଆସୁଛି, ଗ୍ରାମବାସୀମାନେ ଏକଥା ମଧ୍ୟ କହିଛନ୍ତି ଆଗକୁ ଗଛ ଉପରେ ମଧ୍ୟ ବାନ୍ଧି ଦେଇପାରନ୍ତି ଏହି ମଦୁଆ ଜଣକୁ। ବର୍ତ୍ତମାନ ମଦକୁ ନେଇ ଚାରିଆଡ଼େ ଲୋକମାନେ ସଚେତନ ହେଲେଣି ଏବଂ ମଦ ବିରୋଧୀ ଅଭିଯାନ ମଧ୍ୟ ଦିନକୁ ଦିନ ବ୍ୟାପକ ହେବାରେ ଲାଗିଛି ଏବଂ ଏ ସମାଜ ପାଇଁ ଗୋଟେ ନିହାତି ରୂପେ ଭଲ ପଦକ୍ଷେପ ଯେ ଯେଭଳି ଭାବେ ମଦ ମୁକ୍ତ କରାଯାଇ ପାରିବ ଆମ ରାଜ୍ୟକୁ, ସେ ନେଇ ମଧ୍ୟ ଅନେକ ଅଭିଯାନ ମଧ୍ୟ ଆରମ୍ଭ ହୋଇସାରିଛି।